ହେବ ମରାମତି। ଅତ୍ୟାଧୁନିକ ଉପକରଣ ବ୍ୟବହାର କରାଯାଇ ହେବ ମରାମତି। ମରାମତି ପାଇଁ ସମୟ ଧାର୍ଯ୍ୟ ହୋଇନାହିଁ। ସେପଟେ ରତ୍ନଭଣ୍ଡାରରେ ଆହୁରି ରତ୍ନଭଣ୍ଡାର ଅଛି କି ନାହିଁ, ରତ୍ନଭଣ୍ଡାରରୁ ଅନ୍ୟ ରତ୍ନଭଣ୍ଡାରକୁ ବାଟ ଅଛି କି ନାହିଁ, ରତ୍ନଭଣ୍ଡାରରେ ସୁଡ଼ଙ୍ଗ କଥାରେ କେତେ ରହିଛି ସତ୍ୟତା, ତାର ଲେଜର ସ୍କାନିଂ ଯାଞ୍ଚ ପରେ ସ୍ପଷ୍ଟ ହୋଇପାରେ।
ଆଉ ଥରେ ଯାଞ୍ଚ ହେବ ରତ୍ନଭଣ୍ଡାର। ରତ୍ନଭଣ୍ଡାର ଭିତରେ ଗୁପ୍ତଧନ ଓ ସୁଡ଼ଙ୍ଗ ଥିବା ନେଇ ଲୋକଙ୍କ ମନରେ ଯେଉଁ ସନ୍ଦେହ ରହିଛି, ତାହା ଦୂର କରିବା ପାଇଁ ଭିତର ରତ୍ନଭଣ୍ଡାରର ଯାଞ୍ଚ କରାଯିବ। ଏହା କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ସହାୟତାରେ ଏଏସ୍ଆଇ ବାହାର ଓ ଭିତର ଭଣ୍ଡାର ଯାଞ୍ଚ କରିବା ପାଇଁ ରାଜ୍ୟ ସରକାର ଅନୁମତି ଦିଅନ୍ତୁ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ପାଖରେ ପ୍ରସ୍ତାବ ରଖିଛି କମିଟି। ସୋମବାର କମିଟିର ବୈଠକରେ ଏନେଇ ଆଲୋଚନା ହୋଇଛି। ବୈଠକ ପରେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଭିତର ଓ ବାହାର ଭଣ୍ଡାରରେ ଏକାଧିକ ଘର ବା ସୁଡ଼ଙ୍ଗ ଥିବା ନେଇ ବିଭିନ୍ନ ସ୍ତରରେ ସନ୍ଦେହ ଓ ଆଶଙ୍କା ପ୍ରକାଶ ପାଉଛି। ତେଣୁ ଆଲମିରା ଓ ସିନ୍ଦୁକ ସ୍ଥାନାନ୍ତର କରି ଏଏସ୍ଆଇ ଅତ୍ୟାଧୁନିକ କୌଶଳ ବା ଲେଜର ସ୍କାନିଂ କରି ଯାଞ୍ଚ କଲେ ଗୁପ୍ତ କୋଠରୀ ବା ସୁଡ଼ଙ୍ଗ ସମ୍ପର୍କରେ ସତ୍ୟତା ଜଣାପଡ଼ିବ। ରତ୍ନଭଣ୍ଡାରର ଆଭୂଷଣ ସ୍ଥାନାନ୍ତର ପରେ ଭିତର ଭଣ୍ଡାରରେ ଖାଲି ସିନ୍ଦୁକ ଓ ଆଲମିରା ରହିଛି। ସେସବୁ ପୁରୁଣା ସିନ୍ଦୁକ ଓ ଆଲମିରା କେଉଁଠିକୁ ସ୍ଥାନାନ୍ତର କରାଯିବ, ତାହା ପ୍ରଶାସନ ସ୍ଥିର କରିବ। ଆବଶ୍ୟକ ହେଲେ ସେସବୁର ମରାମତି ମଧ୍ୟ କରାଯିବ। ଏହି ସ୍ଥାନାନ୍ତରଣ ଓ ମରାମତି ବେଳେ ଯେମିତି ଠାକୁରଙ୍କ ନୀତି କିମ୍ବା ଦର୍ଶନ ବ୍ୟବସ୍ଥାରେ ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ। ଏହି କାର୍ଯ୍ୟ ସରିବା ପରେ ରତ୍ନ ଅଳଙ୍କାରର ଗଣତି ମଣତି ପାଇଁ ପଦକ୍ଷେପ ନିଆଯିବ। ଏସବୁ ପ୍ରକ୍ରିୟା ଏସ୍ଓପିରେ ରଖି ପରିବର୍ତ୍ତିତ ଏସ୍ଓପି ପ୍ରସ୍ତୁତ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ତଦାରଖ କମିଟି।
ମ୍ୟାନେଜିଂ କମିଟିକୁ ଆମେ ଅନୁରୋଧ କରୁଛୁ, ତାର ତତ୍କାଳ ଷ୍ଟେପ୍ସ ନେଇ ଯାହା ମ୍ୟାନେଜିଂ କମିଟି ନିଷ୍ପତ୍ତି ହେବା କଥା ଏବଂ ସେମାନେ ଯଦି ଆଉ କିଛି ଉଚିତ ବିଚାର କରିବେ ଆଡ଼ିସନ୍ ପାଇଁ ଏସ୍ଓପିରେ, ତାକୁ ଦର୍ଶାଇ ତୁରନ୍ତ ସରକାରଙ୍କୁ ପଠାଇବେ। ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସରକାର ତା ଉପରେ ତତ୍କାଳ କାର୍ଯ୍ୟ ନେବେ ସମ୍ପୂର୍ଣ୍ଣ ରୂପେ ଏବଂ ବହୁ ସମୟ ପାଇଁ ଯେମିତି ଆମର ମରାମତିର ଉପଲବ୍ଧି ହେଇପାରିବ ତାର ଯତ୍ନ ନେବା ସଙ୍ଗେ ସଙ୍ଗେ ତା ମରାମତି ସରିଲେ ଆମର ମଣତି ଗଣତି ପାଇଁ ଆମକୁ ସୁଯୋଗ ସୃଷ୍ଟି ହେବ।
ଶ୍ରୀମନ୍ଦିର ପରିସରରେ ଆହୁରି ରତ୍ନଭଣ୍ଡାର ଅଛି କି? ଭିତର ରତ୍ନଭଣ୍ଡାରରୁ ଅନ୍ୟ ରତ୍ନଭଣ୍ଡାରକୁ ବାଟ ଅଛି କି? ଭିତର ଭଣ୍ଡାର ଭିତରେ କେଉଁ ପ୍ରକାର ସୁଡ଼ଙ୍ଗ ରହିଛି? ଏଏସ୍ଆଇର ଲେଜର ସ୍କାନିଂ ପରେ ସୁଡ଼ଙ୍ଗ ନେଇଥିବା ସନ୍ଦେହ ଓ ଜନଶ୍ରୁତିର ସତ୍ୟତା ଜଣାପଡ଼ିବ। ଏହି ଯାଞ୍ଚ ପାଇଁ ପରିଚାଳନା କମିଟିକୁ ପ୍ରସ୍ତାବ ଦେଇଛି ତଦାରଖ କମିଟି। ଯେତେ ଶୀଘ୍ର ପରିଚାଳନା କମିଟି ଏହି ପ୍ରସ୍ତାବ ସରକାରଙ୍କୁ ଅବଗତ କରି ଅନୁମତି ଆଣିବ, ସେତେ ଶୀଘ୍ର ଏଏସ୍ଆଇ ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ଆରମ୍ଭ କରିବ। ସେପଟେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ନିର୍ଦ୍ଦେଶକ କିଶୋର ଚନ୍ଦ୍ର ବାସା କହିଛନ୍ତି, ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ ସମସ୍ତ କାର୍ଯ୍ୟକ୍ରମକୁ ଏନ୍ଏମ୍ଏ ସହଯୋଗ କରିବ।
ଯେହେତୁ ପରିଚାଳନା କମିଟି ମାଧ୍ୟମରେ ଚାଲିଛି, ଏଇଟା ସୁପରଭିଜନ କମିଟି ହେଇଛି, ତେଣୁକରି ଯେହେତୁ ପରିଚାଳନା କମିଟିରେ କିଛି ଜିନିଷ ଆଲୋଚନା ମଧ୍ୟ ଅଛି, ପରିଚାଳନା କମିଟି ତାହା ପାସ୍ କଲା ପରେ ସେ ଜିନିଷ କାର୍ଯ୍ୟକାରୀ ହେଉଛି, ସେଥିପାଇଁ ଏ ଜିନିଷ ଆଜି କରାଗଲା।
ଆମର ଆଜି ଯେଉଁ ହାଇ ଲେଭେଲ ମିଟିଂ ହେଇଥିଲା ରତ୍ନଭଣ୍ଡାର ଉପରେ, ସେଥିରେ ଆପଣଙ୍କୁ ସବିଶେଷ ତଥ୍ୟ ଆମର ଚେୟାରମ୍ୟାନ୍ ଜଷ୍ଟିସ୍ ରଥ ଦେଇସାରିଛନ୍ତି, ଆଉ ଅଧିକା କିଛି କହିବାର ନାହିଁ। ତେବେ ଆମର ଆଜିର ଡିସିସନର ଫାଇନାଲ ଡିସିସନ ପାଇଁ ଏଇଟା ମ୍ୟାନେଜିଂ କମିଟି ପଠାଯିବ। ମ୍ୟାନେଜିଂ କମିଟିର ଆପ୍ରୁଭାଲ ଆସିଲା ପରେ ଆମେ ପ୍ରୋସିଡ୍ କରିବୁ।
ପୂର୍ବରୁ ବାହାର ଭଣ୍ଡାର କାନ୍ଥର ଲେଜର ସ୍କାନିଂ ବେଳେ ଏଏସ୍ଆଇ ଜାଣିବାକୁ ପାଇଥିଲା ଯେ ଏହି ରତ୍ନଭଣ୍ଡାର ମୂଳ ଶ୍ରୀମନ୍ଦିର ନିର୍ମାଣ ବେଳର ନୁହେଁ। 1905 ମସିହା ପରେ ଏହି ରତ୍ନଭଣ୍ଡାର ନିର୍ମାଣ କରାଯାଇଛି। ତେଣୁ ଶ୍ରୀମନ୍ଦିର ଭିତରେ ଏକାଧିକ ରତ୍ନଭଣ୍ଡାର ଥିବା ନେଇ ଯେଉଁ ସନ୍ଦେହ ରହିଛି, ତାର ସତ୍ୟତା ଜାଣିବା ପାଇଁ ଭିତର ଭଣ୍ଡାରରେ ଶୀଘ୍ର ଲେଜର ସ୍କାନିଂ କରିବା କଥା ଏଏସ୍ଆଇ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।